ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର। ନିଶା ରାତିରେ ତମେ ଶୋଇଲା ବେଳେ ଏ କଳାକାର ଚରିବାକୁ ଯିବେ, ଷ୍ଟେଜ ଉପରେ ଯିବେ। ସକାଳେ ଯେଉଁ ବାସି ରୁଟି ଥବ ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର ହେଇଗଲା। କଳାକାର କଣ ହେଲେ କଣ ହେଲା? ଏ ଯୋଉ କଳାକାର ଅଛନ୍ତି, ୟାଙ୍କର ମାନବିକତା ନାହିଁ। ଆଙ୍କର ମାନବିକତା ବୋଲି ଏ କଳାକାରଙ୍କ ନାହିଁ। ଆଉ ଯଦି ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟର କାରଣ ହେଉଛି ସଞ୍ଜୀବ ପାଢ଼ୀ ଆଉ କାଳିଆ ସ୍ୱାଇଁ।
ପୁଣି ଉଠିଛି ଯାତ୍ରା ବିବାଦ। କୁକୁର ଶବ୍ଦ ବ୍ୟବହାରକୁ ନେଇ ଯାତ୍ରା ଜଗତରେ ଝଡ଼। କଳାକାରମାନଙ୍କୁ ଯାତ୍ରାପାର୍ଟି ମାଲିକ କୁକୁର ଭଳି ଅପଶବ୍ଦ କହିବା ଦ୍ୱାରା ସୃଷ୍ଟି ହୋଇଛି ଝଡ଼। କିଛି ମାଲିକ ଓ କଳାକାରଙ୍କ ମଧ୍ୟରେ ଦେଖାଦେଇଛି ତୁ ତୁ ମେ ମେ। ଯାତ୍ରା ପ୍ରେମୀ, ଦର୍ଶକ, କଳାକାର, ମାଲିକ, ପ୍ରଯୋଜକ ସମସ୍ତଙ୍କୁ ତାତ୍ସଲ୍ୟ କରିଛନ୍ତି ଯାତ୍ରା ସ୍ୱର୍ଣ୍ଣ ମହଲର ମାଲିକ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଳାକାରମାନେ।
ମୋ କାନକୁ ଆଜ୍ଞା ଭଲ ଶୁଭିଲା ନାହିଁ। ସବୁ ପ୍ରଯୋଜକମାନଙ୍କୁ ମୋର ବିନମ୍ର ନିବେଦନ, ଦୟାକରି ଆଉ ଯାତ୍ରା କଣ୍ଟ୍ରୋଭର୍ସି ଭିତରକୁ ଯାଆନ୍ତୁ ନାହିଁ।
ଯାତ୍ରା କେମିତି ସୁରୁଖୁରୁରେ, ବର୍ତ୍ତମାନ ଯାତ୍ରାର ଆରମ୍ଭ ସମୟ, ଆଉ କେମିତି ସୁରୁଖୁରୁରେ ସମସ୍ତେ ସମସ୍ତଙ୍କ ମାନେ ଅନୁଷ୍ଠାନ ପାଇଁ ତତ୍ପର। ସେ ଭିତରେ ବି ସିଏ ତାଙ୍କ ଅନୁଷ୍ଠାନ ପାଇଁ ତତ୍ପର ହେବା ଉଚିତ। ସେସବୁ ଇଏ ନ କରିକି ଏସବୁ ଗୋଟେ କଣ୍ଟ୍ରୋଭର୍ସି ଭିତରେ ପଶିବାଟା ଠିକ୍ ନୁହଁ। ଆଉ ଏମିତି ହେଲେ କଳାକାର, ମାଲିକ ଇଏ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିବ, ଗୋଟେ ଇଏ ସେଟା ଠିକ୍ ନୁହେଁ। ଯାହା ହେଲେ ବି ସେମାନେ ଆମର ପୃଷ୍ଠପୋଷକ ବା ଅନ୍ନଦାତା। ଆଉ ସେମାନେ ଏମିତି ଗୋଟେ ବ୍ୟବହାର ଆଜିକାଲି ମାନେ ଗୋଟେ କଥା ହେଉଛି କ'ଣ କି, ସ୍କୁଲ କାନ୍ଥରେ ଟୋଲ୍ ଫ୍ରି ନମ୍ବର ଲେଖା ହେଇଛି, କ'ଣ ପାଇଁ ଲେଖା ହେଇଛି? ସେଇଟା ତ ତାର ଗୋଟେ କିଛି ଅଛି ନା ଯଥାର୍ଥ। ତେଣୁକରି ବାପ ବି ଆଜିକାଲି ପୁଅକୁ ଶାସନ କରିକି ହାତ ଉଠେଇ ପାରୁନି କି ଟାଣ କରି ପଦେ କଥା କହିପାରୁନି। ଆମେ କର୍ମଚାରୀ, ସେ ମାଲିକ, ଏଟା ଠିକ୍, କିନ୍ତୁ ଉଭୟଙ୍କ ଭିତରେ ମାନେ ସମନ୍ୱୟ ରହିବା ଦରକାର।
ସେ ବାପତୁଲ୍ୟ ଲୋକ, ମୁଁ ତାଙ୍କ ବାବଦରେ କ'ଣ କହିବି? କହିବାଟା ଠିକ ନୁହଁ, କିନ୍ତୁ ସମସ୍ତଙ୍କୁ କହିବାଟା ଠିକ ହେଲାନି ନା। ସମସ୍ତଙ୍କୁ କାହିଁ କହିବେ? ଯିଏ ଭୁଲ କରୁଛି, ପୁଅ ମଣିଷ ମାରୁଛି, ବାପ କ'ଣ ଫାଶୀ ପାଉଛି? ତେଣୁ ପରିବାର ସାରା ଖରାପ କହିବାଟା ଭୁଲ ହବନି।
ସେ କାଲି ମଧ୍ୟ ପ୍ରଯୋଜକ, ମାଲିକ ସମସ୍ତଙ୍କୁ ମଧ୍ୟ
ନା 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 ନା, ସେଟା କହିବା କଥା ନୁହେଁ ଆଉ ସେଟା ଠିକ ନୁହେଁ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି ଡିଜିଟାଲ।